ହାଇ, ହ୍ୟାଲୋ, ନମସ୍କାର, ସତ ଶ୍ରୀ ଅକାଲ। ମୁଁ ᴄʜɪᴋᴜɴ, ତ ପୁଣି ଥରେ ସ୍ୱାଗତ କରୁଛି ମୋ ବସ୍ତି ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ଟ୍ରାଏ ପରେ ଅଲରେଡ଼ି ଆମେ ତ ନାଇଟ୍ କ୍ୟାମ୍ପ ତଳେ କରିଥିଲୁ, ତ ଟପ୍କୁ ଆସିବା ପାଇଁ ଆମକୁ ଏବେ ଆସିଲୁ। ପାଖାପାଖି ଟାଇମ୍ ହେଲାଣି ଏବେ 9ଟା ବାଜିବ। ପୁରା ବ୍ଲଗ୍ରେ ସବୁକିଛି ଜାଣିପାରିବେ ଆପଣ କେମିତି କ'ଣ ଆମେ ଆସିଛୁ ଭୁବନେଶ୍ୱରରୁ ମାଲ୍ୟଗିରି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ, ସ୍କିପ୍ କରିବେନି, ଲଗି ରହିଥାନ୍ତୁ ମୋ ଭିଡ଼ିଓ ସହିତ। ଚାଲନ୍ତୁ। ଜୁଗାଡ଼।
ଏଠି ତ।
ମ୍ୟାଟ କୋଉଠି ଲଗେଇବା? ମ୍ୟାଟ ବ୍ୟାକ୍ ସାଇଡ଼୍ରେ।
କୋଉଟା?
ମ୍ୟାଟଟା ବ୍ୟାକ୍ ସାଇଡ଼୍ ଲଗେଇଦେବା। ଏଇଠି ଲଗେଇଦେବା।
ମ୍ୟାଟଟା, ହଁ, ସେ
ସୁସ୍ଥ ପ୍ରେମୀ ଆମେ ଅଛୁ ଏଠି। ତ ଆମେ ଭୁବନେଶ୍ୱରରୁ ଆସିଲା ପରେ କିଛି ଏଠି ରେଷ୍ଟ ପାଇଁ ରହିଛୁ। ଭିଡ଼ିଓ ବନା ଚାଲିଛି ସଂଗ୍ରାମ ଭାଇଙ୍କର।
ଉଡ଼ି ଉଡ଼ି ଯାଏ ରେ।
ବ୍ଲଗ ଭିତରେ ବ୍ଲଗ୍ସ। ଅଛି ପଞ୍ଚର କିଛି?
ଏ କାଳିଆ, ବ୍ରେକ୍ କଥା କ'ଣ କରିବା କିରେ?
କାଣା କହୁଛ?
ଏ କାଳିଆ।
ଆଉ କେମିତି ଲାଗୁଛି ୱାଟର?
ଆଉ ଟିକେ ଦେବ।
ତୋର କେତେ ଲିଟର ଫୁଲ କି? 4 ଲିଟର ନା?
5, 5.6।
ଥିଲା 1 ଲିଟର।
ଚାରିଟା ପଡ଼ିଲାନି, ଟିକେ ଉଠିଲା, ତାର ଆଉ ଟିକେ ଉଠିଲା, ପୁରା ଲାଷ୍ଟ ପୁରା ଉଠିଲି।
ଆଉ 100 ପକ ଭାଇ, ଆଉ 75 କରିଦିଅ।
ନା ନା, ଏୟାର ନବନି, ଏୟାର ଦରକାର ନା।
67 ହେଲା। ସେ ରୁଟ୍ରେ ଆସିଲା ବେଳେ ଆମକୁ କିଛି ଡ୍ୟାମ୍ ମିଳିଲା। ପାଖାପାଖି। ଡ୍ରୋନ୍ ବାହାରିଲା, ଏବେ ଭିଡ଼ିଓଟା ହବ ପୁରା ଜାରା ଖାରା।
ହାତ ଧରେ ସେଟା ଉପରେ ଉଡ଼ିବ ସେମିତି କେମିତି?
ହଁ, ବହୁତ ସେନ୍ସର ଅଛି ଏଥିରେ।
ଡ୍ରୋନ୍ ଟା ଏଇନା ଯଦି କୋଉଠି ଗଳି ପଇଲା, ଡ୍ରୋନ୍ ସହିତ ଚିପ୍ଟା ପଳେଇବ ନା ନାଇଁ?
ଏଇ ଡ୍ରୋନ୍ ଉଡ଼ାଉନି, ଚାଲ ପଳେଇବା। ଗଳିବ ଗଳିବ ଯଦି ତତେ ଶୁଣ, ତୁ ପଇସା କି ଦବା ଦରକାର ନାହିଁ ତୋର। ଏଇଠି ଠିଆ ହେବା, ଆମେ ଯିବୁ ଗାଡ଼ି ନେଇକି। ମୁଁ ତମ
ସରି ବ୍ରୋ, ସରି ସରି ସରି।
ଡ୍ରୋନ୍ ଉଡ଼ିଲା, ତୁ ଏଇଠି ରହିବୁ, ଆମେ ଯିବୁ।
ହଁ, ଡ୍ରୋନ୍ ଧରା ହେଇଯାଇଛି, ଏବେ ଡ୍ରୋନ୍ ଉଡ଼ା ହବ।
ୟା ସେନ୍ସରଟା ଏଇଠି ତ, ତା ତଳକୁ ହାତ ନ ଯିବ।
ଉଡ଼ିଲା, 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 ଉଡ଼ିଲା। ଡ୍ୟାମ୍ରେ ମିଳିଲା ସାପ, ଖୋଜି ଖୋଜି ବାଇ।
ସାପ ସାପ ସାପ।
ଏଇଠୁ ଡ୍ୟାମ୍ଟା ହେଉଛି 100 ମିଟର ସମଥିଙ୍ଗ।
ପାଲଡ଼ ଆଉ କୋଉଠି ରହିବା?
କି ଗୋଡ଼ା?
ସେ ଆସିଲା ପରେ ତ ଏଇଠୁ ଗାଁ ଭିତରେ ଯିବାକୁ ପଡ଼ିବ ରୋଡ଼ଟା। ପାଣି ଫାଣି ଯଦି ନେବାର ଅଛି ଏଇଠୁ ନେବେ।
ପେଟ୍ରୋଲ ଯଦି ଗଲାବେଳେ ନଦବା ପେଟ୍ରୋଲ ବୋତଲ 30 ଟଙ୍କା, 30 ଟଙ୍କା ଦେବେନି।
ପେପର ନାହିଁ, ନ୍ୟୁଜ୍ ପେପର ନାହିଁ। ଇଏ ବା ଥାର୍ଡ଼।
ଉପରୁ କେତେ ବାଟ ଚଢ଼ିବା ପାଇଁ ହବ?
ଶୁଣେ, 12ଟା ଗୋଟେ 2ଟା ବାଜିଛି। ତମେ ଯଦି ଯିବ ସନ୍ଧ୍ୟା ହେଇଯିବ ଟିକେ ଆଉ।
4ଟା, 5ଟା।
5ଟାରୁ ଉପର ହେଇଯିବ। ଆଜ୍ଞା, ଟିକେ ଆସି ତ 12ଟା 1 ବେଳୁ ହେଲେ ତମେ ଏତେବେଳେ ଯଦି ପହଞ୍ଚ।
ସବୁ ରେଡି ତ? ଜୟ ବଜରଙ୍ଗବାଲି ଡାକିକି ଉପରୁ ମାଡ଼ିଯିବା ଆଉ।
ହ୍ୟାଲୋ ଗାଇସ୍, ଆମର କେହି ବି ସାଥ ଦେଲେନି, ଆମେ ଯାଉଛୁ ଉପରକୁ।
500 ଗ୍ରାମ ଚିନି।
500 ଗ୍ରାମ ଚିନି। 500 କୋଡ଼ିଏ, ମୁଁ 20 ଟଙ୍କା କହିଲି ନା।
ଆଉ କୋଉଟା 500 ତ ଆଉ।
ହେଲା ଥିବ, ନଷ୍ଟ ଚଢି ହେଇଛ।
ତଳୁ ସବୁ ସ୍ନାକ୍ସ ଆଉ ପାଣି ବୋଟଲ। ପାଣି ବୋଟଲ ସେ ବ୍ୟାଗରେ ଅଛି, ନେଇକି ଯିବାକୁ ପଡ଼ିବ, ନହେଲେ ଉପରେ।
କିଛି ନାହିଁ, ଓନ୍ଲି ନାଳ ପର୍ବତ, ଆଉ କିଛି ନାହିଁ, ଗଛ।
ମଝିରେ ମଝିରେ ଆପଣଙ୍କୁ ଏମିତି ଝରଣା କିଛି ମିଳିବ। ତ ଲୋକାଲରୁ ବହୁତ ଜଣଙ୍କୁ ପଚାରିଛୁ, ବଟ୍ ସେ ନାଇଁ କଲେ, କାହିଁକି ନା ସବୁ ଚାଷବାସ ସାରିକି ଘରକୁ ଆସିଲେଣି। ତ ସିଏ କହିଲେ କି ଆଜି ରହିଯାଅ ଆଉ ଦେନ୍ କାଲିକି ବାହାରିବା। ଏଇଠି ଗୋଟେ ମନ୍ଦିର ଅଛି, ମନ୍ଦିର ହିଁ ଲାଷ୍ଟ। ସେଇଠୁ ବହୁତ କମ୍ ଯିବା ଆସିବା କରନ୍ତି।
ଏଇ ବ୍ୟାଗରେ ସବୁ କିଛି ସାମାନ ଅଛି ଆମ ପାଖରେ, ପ୍ୟାନ୍, ମ୍ୟାଗି, ବିସ୍କୁଟ, ସ୍ନାକ୍ସ, ଅଦରୱାଇଜ ସବୁ କିଛି।
ଅଲରେଡ଼ି ଆମେ ରୋଡ଼ରେ ଚାଲି ଚାଲି ପଳେଇ ଆସିଲୁଣୁ ପାଖାପାଖି 500 ମିଟର। ତ 500 ମିଟର ପରେ ଆପଣଙ୍କୁ ଏଇ ମନ୍ଦିରଟା ଦେଖିବାକୁ ମିଳିବ। ରୋଡ଼ ଭଲ ଅଛି, ଆପଣ ଯାଇପାରିବେ ସବୁ। ନାଗେଶ୍ୱରଙ୍କ ମନ୍ଦିର, ମହାଦେବଙ୍କର। ତ ଆପଣଙ୍କୁ ମନ୍ଦିର ଏଇ ବାଡ଼ି ଆପଣଙ୍କୁ ସାଥ ଦେବ ଯାହାକି ଉପରକୁ ଯିବା ପାଇଁ। 1 କିଲୋମିଟର ଜଷ୍ଟ ତଳ ଉପରକୁ ଆସିଛୁ। କହିପାରିବେନି, ବହୁତ ଲୋକେସନ୍ ବି କିଛି ନାହିଁ ଏଠି। ଯାହା ବି ହେଲେ ଆପଣ ତଳୁ ଲୋକାଲର କିଛି ଲୋକଙ୍କୁ ନେଇକି ଆସିବେ, ନହେଲେ ନଚେତ୍ ଯିବାଟା ବହୁତ ମୁସ୍କିଲ। ଭାଇମାନେ ଆସୁଛନ୍ତି ଆମର ସବୁ। ପାଖାପାଖି ଟାଇମ୍ ହେଲାଣି ୟାର ଆସିବା। ହଁ, 5ଟା, 4:45। ଆଉ ତ ଲୋକେସନ୍ ମିଳିଲାନି
ପବନ ଦଉଛି ଉପରକୁ।
ଆମକୁ, ଡ୍ରୋନ୍କୁ ପଠାଇବାକୁ ପଡ଼ିଲା ଉପରକୁ ଶେଷରେ। ଚାଲ ଭାଇ ଚାଲ।
ପେନ୍ଟା ନେଇକି, ପେନ୍ଟା ଧରିବି, ଘୁଞ୍ଚିବା, କ'ଣ କରିବା?
ସେଇଟା ଏ।
ମ୍ୟାଗି ଦିଅ, ମ୍ୟାଗି ଦିଅ, କଣ ଗୋଟେ ମ୍ୟାଗି?
ମ୍ୟାଗି ଏବେ ବନା ଚାଲିଛି। ଖୋଲ କାହିଁକି? ଥାଉ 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 ଥାଉ, ନେକ୍ସଟ ବାଲ୍ଟି ପକେଇବା। ଚଟୁଟା ନାଇଁ, ଚଟୁଟା। ୟେସ୍। ସଂଗ୍ରାମ ଭାଇ, କ'ଣ ଯୋଉ ତମ ଜାଗା ଆଣିଥିଲ ବା ଖାଇବା ପାଇଁ? ବନେଇଛ ନା କି? ନା, ବନେଇଛ ନାଇଁ, ସାଙ୍ଗେ ସାଙ୍ଗେ ତ ହବ, କାଢ଼ିବା ପୁଣି ଆଉ ଗୋଟେ ଥର ପୁଣି ବନେଇବା। ସ୍କୁଟିଟା କୁହନ୍ତୁ। ଏଇ ପକେଇ ଦେଇଛି।
ମ୍ୟାଗି ବନା ଚାଲିଛି ରେ। ପେଟ୍ରୋଲର ଅଧା ସରିଦେଲ।
ᴛɪᴋᴜɴ ଟିକେ ହଲିଯିବ, ଲାଇଟଟା ଗଳି ପଡ଼ିବ।
ଆଜ୍ଞା।
Chef two bad creator.
ଶୁଭୁନି।
ଟିକେ ହଲିଯିବ ସ୍କୁଟିରେ, ଲାଇଟଟା ଗଳି ପଡ଼ିବ। ଜଷ୍ଟ ମୁଁ ଠେକେଇକି ରଖିଛି।
ମସଲା ପଡ଼ିବା। ଟେଷ୍ଟି। ଧର ଧର। ଏଇଟା ଥାଉ। ଲୁଣ ପକେଇବ? ହେଇଯିବ।
ସବୁ ସାମାନ ଏଇଠି ରଖାହେଇଛି। ମ୍ୟାଗି ହେଇଗଲା।
ଗୁଡ୍ ମର୍ଣ୍ଣିଂ ଗାଇସ୍। ଆମକୁ କିଛି ଗାଁରେ ତଳେ ନାଇଟ୍ କ୍ୟାମ୍ପ କରିବାକୁ ପଡ଼ିଥିଲା। ସମସ୍ତେ ଶୋଇଛନ୍ତି ଏଠି। ଗାଡ଼ି
ଆରେ ସୋନୁ ଖାଲି ଫୋନ କରିଥିଲା।
ଗାଡ଼ି ଅଛି। ଏଇଠି ରୋଷେଇ ଚାଲିଥିଲା କାଲି।
ମଜା ବି ଖାଇ କ'ଣ ଆସିଲ? ଖାଇ କ'ଣ ଆସିଲ?
ମୁଁ ମୋର ଟିକେ ମାଲ ସକାଳେ ଦରକାର, ନାଲି ମାଲ।
ଆଉ ଖାଉନୁ କିଛି?
ନାଇଁ, ମୁଁ ଯାଇ ସନ୍ଧ୍ୟାବେଳେ ଖାଇବି।
ସନ୍ଧ୍ୟାବେଳେ ଖାଇବ ଆଉ ରିଟର୍ନ ବେଳେ ଖାଇବା। ଏଠି କିଛି ରୋଡ଼ ଅଛି। ତ ଆମେ ଏବେ ବାହାରିଛୁ। ଏବେ ଟାଇମ୍ ହେଇଛି 9:05। ତ ଆମେ ବାହାରି ଗଲୁ ଏବେ। ଟାୱେଲ୍ ବି ନେଇକି ଆସିବାକୁ ପଡ଼ୁଛି, କାହିଁକି ନା ବହୁତ ସୁଟିଂ ହେଉଛି ଭିତରେ। କିଛି ରୋଡ଼ଟା ତ ନ୍ୟାରୋ ହେଇ ହେଇ ଚାଲିଛି।
ହେଲେ ଥକିଗଲେ।
ଥକିଗଲେ କହିବେ।
କହିବେ।
ହଁ, ଠିକ୍ ଅଛି। ଥକିଗଲେ କହିବ, ରହିବା। ଯେତେବେଳେ ଆପଣଙ୍କ ରାଇଟ୍ ସାଇଡ଼୍ରେ ଝରଣା ଆସିବ, ତାପରେ ପରେ ଆପଣଙ୍କୁ ଝରଣା କ୍ରସ୍ କରିକି ରାଇଟ୍ ସାଇଡ଼୍ରେ ଆପଣଙ୍କୁ କ୍ରସ୍ କରିବାକୁ ପଡ଼ିବ। ଆପଣଙ୍କୁ ଏବେ ରାଇଟ୍ ସାଇଡ଼୍ରେ ଯିବାକୁ ପଡ଼ିବ। ପାଣି ବୋଟଲ ବହୁତ ନେସେସରି। ପାଣି ତ ଆପଣଙ୍କୁ ଝରଣାରେ ବି ମିଳିଯିବ। ଏବେ ପାଖାପାଖି କିଲୋମିଟରଟେ କ୍ରସ୍ କଲୁ।
ଚାଲି କହୁଥିଲେ ସଂଗ୍ରାମ ଭାଇ, ଓଡ଼ିଶାରେ ଗୋଟେ ଯଦି ସେ ଫଟୋ
ଆକ୍ଚୁଆଲି ଏଇଟା ଅଛି ନିଶାନା। ତ ଫାଇନାଲି ଆମେ
ଆସ ଆସ ଆସ।
ମେନ୍ ଝରଣାକୁ ପୁରା ପଳେଇ ଆସିଛୁ। ସୋ ବ୍ୟୁଟିଫୁଲ୍। ତ ସମସ୍ତେ ଭିଡ଼ିଓ ବନେଇବା ଲାଗିଛନ୍ତି। ତ ୱାଟରଫଲ୍ ଦେଖି ସାରିଲା ପରେ ଆମେ ବାହାରିଲୁ ପୁଣି ଥରେ ପାହାଡ଼ ଉପରକୁ। ବାଡ଼ି ନ ଧରିଲେ ଚାଲିପାରିବେନି ଭାଇ, କମ୍ପଲସରି। ପୁରା ଓଦା ରୋଡ଼। ଅଲରେଡ଼ି ମୋର ମାଡ଼ ହେଇସାରିଲାଣି। ଏମିତି ସବୁ ଯିବାକୁ ପଡ଼ିବ। ହାଇଡ୍ରେଟ୍ଟା ମିଶା ହେଲା। ମାଲ ଟିକେ ମାରିବା। ଉପରକୁ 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 ଦୌଡ଼ିବା। ହଁ, ମଉସା, ଟିକେ ପିଇଦିଅ ହାଇଡ୍ରେଟ୍ଟା।
ବଢ଼ିଆ ଲାଗିବ। ଏ ଗୋ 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 ଗୋ।
ମଉସା ବି ହାଇଡ୍ରେଟ୍ଟା ପିଇଲେ। ତାଡ଼ିଟା ନା ମଉସା, ତାଡ଼ି।
ପିଅ ପିଅ, ଆଉ ଟିକେ ପିଅ।
ଆଉ ଟିକେ ପିଇଦିଅ, ଆଉ ଟିକେ ପିଅ, ବଢ଼ିଆ ଲାଗିବ।
ପୁରା ଦୌଡ଼ିବ ତମେ। ତମେ ବେଶୀ ଦୌଡ଼ିଯିବ ନା, ଆମେ ପାରିବାନି ତମ ସହିତ।
5 ମିନିଟ୍ ରେଷ୍ଟ।
ମୁଁ ଯେହେତୁ 2 ମିନିଟ୍ରେ ବି ଶୋଇପାରିବି, ସେଥିପାଇଁ 5 ମିନିଟ୍ ପାଇଁ ଶୋଉଛି।
ପିଅ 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 ପିଅ, ଭଲ ଲାଗିଲା?
ଜିଜୁ, ନେ ଟିକେ।
ଏ ପିଅ।
ଜିଜୁ।
ସବୁ ନାଁ ଲେଖିଦେଇଛନ୍ତି। ଉଦୟପୁର ସନିଆ। ସାମାନ ଅଛି, ସାମାନ ଅଛି।
ଅଧା କିଲୋମିଟର ରାସ୍ତା ଅଛି। ତ ଯେଉଁଟା ମୁଁ ଦୂରରୁ ଦେଖୁଥିଲି, ଦେଖନ୍ତୁ କେତେ କ୍ଲୋଜ୍ରେ।
ନା, ସଂଗ୍ରାମ ସେଟା ନାଇଁ, ଜିଜୁ ଭଲ ପାଉଥିଲି, ଜିଜୁ ସବୁ କରୁଥିଲେ। ତମେ ଜିଜୁକୁ ଭଲ ପାଉଛ ବୋଲି ଜିଜୁ ସବୁ କରୁଥିଲେ।
ଦେଖନ୍ତୁ, ପୁରା ଫଗ୍ ହେଇଯାଇଛି ଏରିଆ।
ପିଲା ପିଆଜ ରସୁଣ କରିବା, କ'ଣ କରିବା?
ଏଠି କିଛି ରେଷ୍ଟ ନେଲୁ, ପୁଣି ଥରେ ହାଇଡ୍ରେଟ୍ ପକାଯାଉଛି।
ଖାନି ନା ସେଟା, ଯଦି ମାନୁଛୁ ସେଟା।
ହାଇଡ୍ରେଟ୍ ପିଇ ସାରିଲା ପରେ ଆଉ ଥରେ ଉପରକୁ। ବହୁତ ୱିକ୍ ହେଲାଣି। ହାଇଡ୍ରେଟ୍ ପିଆ ଚାଲିଛି। ଫଗ୍ ମାନେ ଅଲଗା ଲେଭେଲ୍। ଭାଇ, ଦେଖିପାରୁଛ ତ, ଆଉ କିଛି କହିହେବନି। ଦେଖନ୍ତୁ ଖାଲି।
ଫଗ୍ ହେଇକି ଅଛି ବାଦଲ ମଝିରେ ପୁରା ଆମେ। ଚୁଲି ବି ଅଛି ସେଇଠି, ଆମର ବିଟ୍ ଗାଜର ବି ପଡ଼ିଛି।
ସମାନ ଜାଗାଟା କୋଉଠି? ସମାନ ଜାଗାଟା କୋଉଠି?
ଦେଖନ୍ତୁ ଏରା କ'ଣ ଝୁଲୁଛି। ବହୁତ ଫଗ୍ ହେଇଛି ଏରିଆ। Rest time.
ଗୁମ୍ଫାଟା କୋଉଠି?
ଟେଷ୍ଟି। ଭୋକ ପ୍ରବଳ ପୁରା। ଛୋଟ ବନ୍ଧ ଟାଇପ୍ର ଗୋଟେ ମିଳିବ ଏଠି ରୋଷେଇ କରିବା ପାଇଁ। ସେ ଯେଉଁ ଉପରେ ରୋଷେଇ କରିବେ, ରୋଷେଇ କଲେ ଏଇଠୁ ଆପଣ ପାଣି ଫାଣି କିଛି ନେଇପାରିବେ।
ନା, ଏଇ ଯୋଉ ବାଦଲଟା ଘୁରେଇ ଦେଇଛି,
ବାଦଲଟା ଘୋରେଇ ଦେଇଛି।
ସେଥିପାଇଁ ବୋଲିକରି ମାନେ ଦେଖାଯାଉନି ଭଲ କିନା, ନହେଲେ ଆହୁରି କେତେ ସୁନ୍ଦର ଦେଖାଯାଉଛି।
ଆସ, ପାଣି ଆସ।
ହଁ, ନାଇଁ, ଅଛି ତ ମୁଁ ଚଢେଇ।
ଫାଇନାଲି ପହଞ୍ଚିଗଲୁ।
ଆଉ ରୋଷେଇ ବାସ କରିବ ନା ବାବା, ଏବେ ପଳେଇଯିବ?
ରୋଷେଇବାସ କରିବା, ଆଜି ରହିବା ରାତିରେ।
ରହିବ ତ? ତ ଠିକ ଅଛି ବାବା। ତାହେଲେ ଜିନିଷ ପତ୍ର ଆଣିଛ ନା ବାବା, କିଛି ଖାଇବା ପିଇବା?
ନାଇଁ, ଏ ତ ଥିବ ମୋର, ଜାଣିଛ ଆପଣ ଚିହ୍ନି ପାରୁନାହାନ୍ତି?
ହଁ। ହଉ ଠିକ।
ମୁଁ ତ ଏଇଠି ମ୍ୟାନେଜର ମେନ୍, ମୁଁ ଆସିଛି।
ଆକ୍ଚୁଆଲି ସେଠି ଘାସ କ'ଣ ପାଇଁ କଟା ହେଉଛି କି, କାହିଁକି ନା ଏସବୁ ଏମିତି କିଛି ରଫ୍ ଟାଇପ୍ର ଅଛି, ତ ଟେଣ୍ଟଟା ପଡ଼ିଲେ ୱେଷ୍ଟ ଲସ୍ ହେଇଯିବ। ତ ଏଇଠି ସବୁ ଘାସ ପକା ହେଉଛି, ଆଉ ଉପରେ ଟେଣ୍ଟଟା ପକେଇବା, ଶୋଇ ହେବନି ନହେଲେ ରାତିରେ।
ତିନିଟା ହେଇଛି, ଯିବା ବୁଲିକି ଆସିବା।
ଏଇଠି କରିଦେବା, ତାପରେ ବାହାରିବା। ପାଦ ଗୋଟେ ତ ବତୁରି ଯାଇଛି ପାଣିରେ, ଖଣ୍ଡେ ହେଇଯାଇଛି। ଆଉ କିଛି କେବୁଲ ମିଳିଲାନି, ତ ଆମକୁ ଏବେ ସିଏ ଗୋଟେ ଦେଇଛନ୍ତି ଚାର୍ଜର କେବୁଲ, ସେଇଟା କାଟିବାକୁ ପଡ଼ିଲା। ଭାଇଙ୍କର ନିଜର ଗୋଟେ କେବୁଲ ଥିଲା, ସେଇଟା କାଟିକି କନେକ୍ସନ୍ କରାହବ।
ଅରିଜିନାଲ ରିଅଲମିର କେବଳ, ଡୁପ୍ଲିକେଟ୍ ନାହିଁ।
କରିବା
ଆଇଫୋନ ରଖିଛ, ରିଅଲମି କେବଲ କଣ ହବ?
ଆଜ୍ଞା, ଏବେ ଶୋଇ ପଡ଼େ କିନ୍ତୁ ସକାଳୁ ଚଢ଼ିବା।
Question mark.
ଆକ୍ଚୁଆଲି ସି ଟାଇପ୍ର କେବଲ୍ ନଥିଲା, ବି ଟାଇପ୍ର ଥିଲା, ତ ଆମକୁ ସେ ଟାଇପ୍ର କିଛି ଏକ୍ସଟ୍ରା କେବଲ୍ ଥିଲା, ତ ସେଥିରେ କନେକ୍ସନ୍ କରାହେଉଛି। ସବୁଦିନ ଉପରକୁ ଆସିବ, ସବୁଦିନ ତଳକୁ ଯିବୁ। 31 ଦିନ ବେଳକୁ 31 ଦିନ ବେଳକୁ 31 କିଲୋ କଣ ହେଇଥିବ।
ତ ଟେଣ୍ଟ ଭିତରେ ବସିକି ଆମକୁ ଟିକେ ଡ୍ରୋନ୍ଟା ଭ୍ୟୁ ନେବାକୁ ପଡ଼ିଗଲା। ଆମେ ପଠେଇଛୁ ଡ୍ରୋନ୍ଟା।
ଇଏ ଓପି ପାଇଲଟ ବୋଲି ମନ ଇଚ୍ଛା ଯେମିତି ହେଲେ ସେମିତି ଏ ସାଇଡ୍ ଏମିତି ଚାଲିଛି ନା ବେ।
ହଁ। କିଏ?
ସଂଗ୍ରାମ।
ତମେ ବି ଧୀରେ ଧୀରେ ହେଇଯିବ, ବେଶୀ କଥା ନାହିଁ। ଡ୍ରୋନ୍ଟା ପଠା ହେଇଛି, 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 ହେଇଛି।
I can't slow down, shouting loud, got me running red lights. Oh, I just can't get you out of my mind. I can't slow down, raising wild, speeding into the night. Oh, I just can't.
ବାବାଙ୍କୁ କହିଥିଲୁ ଆମକୁ କିଛି ରୋଷେଇ କରିଦିଅ, ସେ ରୋଷେଇ କରୁଛନ୍ତି ଆମ ଚାରି ଜଣଙ୍କ, ଆଉ ଆମ ସହିତ ଯିଏ ଆସିବେ ତାଙ୍କ ପାଇଁ ବି କରିଦେଇଛନ୍ତି ସେ ରୋଷେଇ।
ବାବା ନିଅ ବାବା, ଧରତା ବାବା, ପବନ ଧରତ ବାବା।
ହୁଁ, ଧରିଛି, ହଁ, ଧରିଛି, ଧରିଛି, ଧରିଛି।
ଧରତ ବାବା। ହଁ, ନା ତ ଉଡ଼େଇ ନବ ବାବା। ହେଇଯାଇଛି ବାବା।
ଟେଣ୍ଟ ବି ଆମର ସେଇଠି ଅଛି, ସୁସ୍ ଫୁସ୍ ସବୁ କାଢ଼ା ହେଇଛି। ଆକ୍ଚୁଆଲି ଏଠି ଲାଇନ୍ ବି ନାହିଁ, ତ ସୋଲାର ପ୍ୟାନେଲ୍ ଦ୍ୱାରା ଚାର୍ଜ କରାଯାଏ। ଭାତ ବଢ଼ା ଦେଉଛି, ଭିତରେ ବସିଥିଲେ। ଭାତ ସେ କରିଛନ୍ତି, ଉଷୁନା ଭାତ ହବ।
ନାଇଁ, ଆଉ ଦିଅନ୍ତୁ, ନାଇଁ, ଆଉ ଦିଅନ୍ତୁନି, ସେଠି ଦିଅନ୍ତୁ, ମୁଁ କହିବି।
ଆଉ ନିଅ ନିଅ, ଦିଅ ଦିଅ।
କିଛି ପିଲା ମାନେ ଇଏ ନାହିଁ, ଆରାମସେ।
ଖାଅ ବାବା।
ଯେତିକି ଦରକାର ସେତିକି ନିଜ କିଛି ଲାଜ ନାହିଁ, ମତ ନାହିଁ, କିଛି ନାହିଁ।
ଲାଜ କରିବନି ବାବା। ହଁ। ବାସ୍।
ହଁ, ଥାଉ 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 ଥାଉ, କାଫି। ନା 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 ନା, ଯାଉଛି, ମାଗିଛି ମାଗିଛି, ମାଗିବି ମାଗିବି ମାଗିବି, ବ୍ୟସ୍ତ ନାହିଁ। ଏଗୁଡ଼ା ଥାଉ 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 ଥାଉ। ହଁ, ଲଙ୍କା ଦିଅନ୍ତୁ।
ସୋୟାବିନ୍ ବଡ଼ି ଆଉ ଡାଲି ପଡ଼ିଛି।
ହଁ, ଥାଉ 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 ଥାଉ। ଲଙ୍କା ଗୋଟେ ଦେଇଦିଅନ୍ତୁ, ଖାଲି ଲଙ୍କା ଗୋଟେ ଦିଅନ୍ତୁ। କମାଲ। ହଁ, ଥାଉ ଥାଉ। ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ପାଖାପାଖି ଟାଇମିଂ ହେଲାଣି 5:10। ତ ଆମେ ନିଆଁ ଲଗେଇଛୁ, ବହୁତ କୁହୁଡ଼ି ଅଛି। ଟେଣ୍ଟ ଭିତରେ ଅଲରେଡ଼ି ଅଛୁ ସମସ୍ତେ। ଲାଇଟ୍ ବି ଦୁଇଟା ଲାଗିଛି। ବହୁତ ଜୋରସେ ପବନ ହେଉଥିବା ଯୋଗୁଁ
ଅଳ୍ପ ପକେଇତେ କହିଲି ପାଇଁ ସାରିଦବ ସାଙ୍ଗେ ସାଙ୍ଗେ। ବାରେ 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 ବାରେ।
ତ ଏବେ ନିଆଁ ଲଗା ଚାଲିଛି, ନିଆଁଟା ବି ଲାଗୁନି। ଆକ୍ଚୁଆଲି କାଲି ବର୍ଷା ହେଇଥିବା ଯୋଗୁଁ ପୁରା ଓଦା ହେଇଯାଇଥିଲା ସବୁ କାଠ। ପେଟ୍ରୋଲ ପକେଇ ପକେଇ ଅଧା ହାଲତ ଖରାପ ହେଇଗଲା।
ବର୍ଷା ହେଲେ ଛତା ଲାଗେ ଆମେ ଜାଣିଥିଲୁ, ହେଲେ ନିଆଁ ନ ଲାଗିଲେ ବି ଛତା ଲାଗେ ଆମେ ଜାଣିଥିଲୁ।
ନୂଆ ନୂଆ ଏକ୍ସପେରିମେଣ୍ଟ, ନୂଆ ନୂଆ ଏକ୍ସପେରିମେଣ୍ଟ କରୁଛୁ ଆମେ ସବୁ।
ନୂଆ ନୂଆ ଏକ୍ସପେରିମେଣ୍ଟ। ବଟଲ ଜଳିଗଲା ସେଠି, ପେଟ୍ରୋଲ ବୋଟଲ।
କ'ଣ କଲ କହିଲ?
ଏଇ ବର୍ଷା ନାହିଁ ବୋଲି ମୁଁ କାଲିଠୁ କାହାକୁ ବୋଟଲ ନିଜେ ପକଉଥିଲି।
ମୁଁ ଜାଣିଛି ଯେ ଯଦି ଟିକେ ଲଗେଇ ରଖିଲା, କାରଣ କାଲି ମୁଁ ଦେଖିଛି ଏମିତି।
ନା, ମୁଁ କାହିଁକି ଏତେ ଉପରୁ ପକଉଛୁ? ମୁଁ ସେ ଗଞ୍ଜି ଟାଣିଛି ନେଇଗଲି ତା ଭିତରେ ପୁରା ତ ସେୟା କଲା।
କାମ କରିବା। ଇଏ ହଉଛି ମୁଁ, ଇଏ ହଉଛି ମୋ ମୁହଁ।
ଇଏ ହଉଛି ପଥର। ଆମେ ଯାଉଛୁ ଟପକୁ। ଗୋ। ହଁ, ଚଲୋ। ସେ ଉପରେ ହେଉଛି ଟପ୍ ଭ୍ୟୁ ଦେଖିବା ପାଇଁ। ଏଇଟା ଫଗରେ କିଛି ଦେଖାଯାଉନି। ଉପରେ ଚଢ଼ି ଚଢ଼ି ଯାଉଛନ୍ତି। ଫାଇନାଲି ଆମେ ଏବେ ପୁରା ଟପ୍ରେ। ଏଠି ସମସ୍ତେ ଟପ୍ ଉପରେ, ବହୁତ ହାଇଟ୍ରେ। ଏପଟେ ଗୁମ୍ଫା ଅଛି। ଦେଖନ୍ତୁ କୋଉ ଟାଇପ୍ର ଫଗ୍ ଆସୁଛି। ପଳେଇବା, ବାହାରି ଯିବା। ବିଶ୍ୱ ତାର ମୋବାଇଲରେ ଆହା ହା।
ଆମର ଫଟୋଗ୍ରାଫର ତଚ ତଚ।
ଆପଣଙ୍କ ନାଁଟା?
ହରକଣ୍ଡାଲ।
କେଉଁ ଡିଷ୍ଟ୍ରିକ୍ଟ ଏଇଟା?
ଏଇଟା ହେଉଛି ପାଲଲହଡ଼ା ଗ୍ରାମ, ସମ୍ବଳ ମାଲ୍ୟଗିରି।
ତଳୁ ସମ୍ବଳରୁ ଆମ ଉପରକୁ ଆସିବା ପାଇଁ କେତେ ଟାଇମ୍ ଲାଗେ?
ଏଇଠି ଆମକୁ ଲାଗିଲା 4 ଘଣ୍ଟା।
4 ଘଣ୍ଟା ଲାଗେ।
ଏଠି ବାବାମାନେ ରୁହନ୍ତି?
ରହୁଛନ୍ତି।
ଏବେ ଅଛନ୍ତି କେତେ ଜଣ?
ଦୁଇ ଜଣ।
ଦୁଇ ଜଣ ଅଛନ୍ତି। ତଳୁ ଉପରୁ କେତେ ହାଇଟ୍ ହେବ?
ଏଇଟା ଆଜ୍ଞା ସବୁ କେତେ ହବ ମୁଁ କହିପାରିବିନି ଟିକେ। ଆସିଗଲେ ତିଥି ଅତିଥି, ତାଙ୍କୁ ପହଞ୍ଚେଇ ଦଉଛି।
ଆପଣ ନେଇକି ଆସନ୍ତି ସମସ୍ତଙ୍କୁ?
ହଁ।
ବୁଲାବୁଲି କରିକି ନେଇକି ଯାଆନ୍ତି?
ହଁ।
ଆପଣଙ୍କ ସମ୍ବଳ ଗାଁରେ କେତେ ଜଣ ଥିବେ?
70 ଘର।
70 ଘର ଅଛି।
And I'll go